କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଢାମଣାହାଣ୍ଡି ଠାରେ ଚଳିତ ବର୍ଷ ଜିଲ୍ଲା ସ୍ତରୀୟ ମଣ୍ଡି ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଚାଷୀମାନଙ୍କ ବିଭିନ୍ନ ଅସୁବିଧାକୁ ବିଭାଗୀୟ ଅଧିକାରୀ ଓ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇ ତୁରନ୍ତ ସମାଧାନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଚାଷୀ ପଞ୍ଜୀକରଣ କରିବା ସମୟରେ ବ୍ୟାପକ ଜାଲିଆତି ହେଉଥିବା ମତ ପ୍ରକାଶ ପାଇଥିଲା। ଅନଲାଇନରେ ଚାଷୀ ପଞ୍ଜୀକରଣ ସମୟରେ ଦଲାଲମାନେ ଡଙ୍ଗର ଜମି ଓ ନୀଳଗିରି ଚାଷ ହୋଇଥିବା ଜମିର ମାଲିକମାନଙ୍କ ନାମ ଯୋଡ଼ି ଚୋରାରେ କିଣିଥିବା ଧାନ ସରକାରଙ୍କ ରେକର୍ଡକୁ ନେଇ ସମ୍ପୂର୍ଣ୍ଣ ଲାଭ ଉଠାଇଥିବା କିଛି ଚାଷୀ ଅଭିଯୋଗ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଆର୍ଏମ୍ସି ଉପାଧ୍ୟକ୍ଷ ବାଲା ରାୟ, ସଭ୍ୟ ଦେବେନ୍ଦ୍ର ବାହିନୀପତି, ଏସିଏସ୍ଓ ପ୍ରିୟମ୍ବଦା ବେହେରା, ବ୍ଲକ ଅଧ୍ୟକ୍ଷ ବୈଦ୍ୟନାଥ ପୂଜାରୀ, କୃଷକ ସମାଜ ସଭାପତି ସୁକୁରିଆ ପ୍ରଧାନୀ, ନରେନ୍ଦ୍ର ସ୍ୱାଇଁଙ୍କ ସହ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ମହୋଦୟ ଏବଂ ବାହିନୀପତି ବାବୁ, ପଙ୍କଜ ବାବୁ ଏବଂ ଟିକି ସ୍ୱାଇଁ, ଯିଏକି ନରେନ୍ଦ୍ର ସ୍ୱାଇଁ ବାବୁ ଏବଂ ଚାଷୀ ଭାଇମାନେ ଏବଂ ଏସ ମା ମାନେ, ଚାଷୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ନମସ୍କାର ଜଣାଉଛି। ଆଜି ପ୍ରଥମ ଥର ଶୁଭ ଉଦ୍ଘାଟନ ହେଇଛି। କେମିତି ଭଲରେ ଧାନ ଉଠିବ, କେମିତି ଭଲରେ ସୁରୁଖୁରୁରେ ଯାଇପାରିବ, ସେ ଚିନ୍ତା ଆମେ ନିଶ୍ଚିତ ଭାବରେ କରିବୁ। ଚାଷୀ ଭାଇମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ସେ ଚାଷୀ ଭାଇମାନଙ୍କର ଆମେ ଅସୁବିଧା ନ ହେବା ପାଇଁ ଚେଷ୍ଟା କରିବୁ। ସିଏସ୍ଓଙ୍କୁ ବି ସେ କଥା ଆମେ ସକାଳେ ଆଲୋଚନା କରୁଥିଲି, କେମିତି ଆମର କୋରାପୁଟ ଜିଲ୍ଲାର ଭାଇମାନେ କେମିତି ଗତଥର ଯୋଉ ଅସୁବିଧା ଭୋଗୁଥିଲେ, ଏଇଥର କେମିତି ତାଙ୍କର ଅସୁବିଧା ନ ହେବ, ଆଗକୁ କେମିତି ଭଲ ଧାନ ବିକ୍ରି କରିପାରିବେ ସେ ବି।
ଆଜି 15 ତାରିଖ ଦିନ ପ୍ରଥମ ଭାବରେ କୋରାପୁଟ ଜିଲ୍ଲାର ଖରିଫ ଧାନ କ୍ରୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ସେଇ ଶୁଭ ଦିନ ଆସିଛି। ଆଜି ପ୍ରଥମ ଭାବରେ କୋଟପାଡ଼ ଠାରୁ ଏବଂ କୋରାପୁଟ ଜିଲ୍ଲାର ଅନ୍ୟତମ
ପିଛା ଆପଣମାନେ ସମସ୍ତେ ଜାଣିବା ଆବଶ୍ୟକତା ରହିଛି ଯେ କୌଣସି ପ୍ରକାରରେ ଚାଷୀମାନଙ୍କର କୌଣସି ଗୋଟିଏ କେଜି ଧାନ ମଧ୍ୟ କଟିବାକୁ ହବ ନାହିଁ। ଇଏ ଛାଟିନି ମାଟିନି ଯୋଉ କଥା କହୁଛନ୍ତି, ଏଇଟା ଆମେ ପ୍ରଶ୍ରୟ ଦେବୁ ନାହିଁ। ଆଜି ମୁଁ ଏଇଠି କହୁଛି ମାନ୍ୟ
ଉତ୍ସବରେ ଉପସ୍ଥିତ ଥିବା ବରେଣ୍ୟ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଏବଂ ଆରଏମସିର ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ବାଲା ରାୟ ଏବଂ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ ଏବଂ
ଜୟପୁର ଗଜେନ୍ଦ୍ର ସାହୁଙ୍କ ସହ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ସବୁବର୍ଗ ଖବର।